ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ଖୁସିରେ ଥିବେ, ମସ୍ତି କରୁଥିବେ। ଆଜି ଆମର ଯେଉଁ ଆସିଥିଲୁ ପିଇସି ଘରକୁ, ଆମର ବନ୍ଧୁ ହେଲା 70 80 ହିଁ ହୁଅନ୍ତି। ଆଜି ଆମର ପିଇସା କହିଲେ, ନାଇଁ, ଆଜି ଆଉ ଟିଫିନ୍ କରିବାନି, ଆଜି ତାଙ୍କ ଗାଁରେ ଜଣେ ଦହିବରା ବିକନ୍ତି, ତାକୁ ଡାକି ଦେଇଛନ୍ତି। ଯିଏ ଯେତେ ଦହିବରା, ଇଟିଲି, ତରକାରୀ ଯିଏ ଯାହା ଖାଇବା କଥା ଖାଇବେ। ଏବେ ଭାଇ ଦହିବରା ଭାଇ ସେଠି ଛିଡ଼ା ହେଇଛନ୍ତି। ଏବେ ସମସ୍ତେ ଗୋଟେ ଗୋଟେ ଖାଇଲେ। ଏବେ ସବୁ ଶୋଇଛନ୍ତି, ସବୁ ଉଠିକି ବ୍ରସ୍ ଫଟାଫଟ ଶୁଣିକିରି ସବୁ ବ୍ରସ୍ କରିଦେଇଛନ୍ତି। ଏବେ ଆସିବେ ସବୁ, ଆଜ୍ଞା ତାବିବେ। ଚାଲ ଦେଖିବା। ଷ୍ଟାର୍ଟ ହେଇଗଲା ଖାଇବା, ଷ୍ଟାର୍ଟ ହେବେ, ଖାଇବା ଷ୍ଟାର୍ଟ ହେଇଗଲା ଏବେ। ଦହିବରା ହାଣ୍ଡି ପୁରା ଆଜ୍ଞା ଫୁଲ୍, ଏଠି ତରକାରୀ ଫୁଲ୍। ନାନୀ ଠୋଲାରେ ଖାଇପାରିଲାନି, ସେ ଗୋଟେ କଂସାଟେ ଆଣିକି ଖାଉଛି।
ନାଇଁ, ମତେ ସେ ମା।
ତୁ ଠୋଲାରେ ଖାଇପାରିବୁନି?
ନା, ମୁଁ ଠୋଲାରେ ଖାଇପାରିବିନି।
ସେଥିପାଇଁ କଂସାଟେ ଆଣିକି ଆଇଛୁ।
କଂସାଟେ ଆଣିଛି, ମୁଁ ତ ଗୋଳେଇକିରି ଖାଇପାରିବିନି ଆଉ।
ଓଦା କରି ଗାଧୋଇ ତ କେହି ନାହାନ୍ତି, ସବୁ ବ୍ରସ୍ କରିସାରିଲେଣି, ସବୁ ଧୀରେ ଧୀରେ ଆସୁଛନ୍ତି। ଶୁଖିଆ ଚାଲିଛି। ବରାଟା କେମିତି ହେଇଛି? ଦହିବରା ଭଲ ହେଇଛି, ଟେଷ୍ଟ ଅଛି। ଆଳୁ ପୁରା ଗୁଣ୍ଡ ହେଇଯାଇଛି। ଏ ଗାଁ ପାଇଁ ଠିକ୍। ଆର ଦୁଇଥର ପଡ଼ିଗଲା, ଥରେ ଖାଇଦେଲା, ଏବେ ପୁଣି ଆଉ ଥରେ ନେଇଗଲା, ଦୁଇଥର, ଦୁଇଟା ପ୍ଲେଟ୍। ନାନୀ କହିଦେଇଛି ମାନେ ମୁଁ ଭାବୁଛି ଆଜି ହାଣ୍ଡି ଫାଙ୍କା ହେଇଯିବ।
ହଁ, ହାଣ୍ଡି ଫାଙ୍କା କରିଦେବେ। ମତେ ଖାଲି
ସେ ଡୁଡୁଲି ଏଠି ବସିକିରି ଚୁପଚାପ ହେଇକି ଖାଉଛି, ଚୁପଚାପ ହେଇକି ଖାଉଛି। ସବୁ ଖାଇସାରିଲେ ଆଗତରା। କଣ୍ଟେନରରେ ତିନି ପ୍ଲେଟ୍ ହେଇଗଲା, କଣ୍ଟେନରରେ ତିନି ପ୍ଲେଟ୍ ହେଇଗଲା।
ମୁଁ ତ ଟିକେ ଦହି ମାଗିଲି।
ଏସବୁ ଖାଉ। ଟିନା, ତୁ ଖାଇଲୁ? ଆ ଟିନା, ଦହିବରା ଖାଇଲୁ? ଇଏ କ'ଣ ଦୁଇଟା ପ୍ଲେଟ୍ ଧଇଲୁ? ପୁଅର ଗୋଟେ। କେମିତି ଲାଗୁଛି ଟେଷ୍ଟ? ଭଲ ଲାଗୁଛି। ଆଉ ଟିକେ କ'ଣ ହେଇଥିଲେ ହେଇଥାନ୍ତା କି? ତୁ ଭଲ ଲାଗୁଛି, ଟେଷ୍ଟ ହେଉଛି। ହଁ, ମୋତେ ଏଠି ଦହିବରା, ବରା, ସେଇଠୁ ଇଟିଲି, ତରକାରୀ, ଆଳୁ କଷା ଆଣିକି ଯାଇଛନ୍ତି, ଖାଉଛନ୍ତି। ଆମର ଏଠି ଜୋଇମାନେ ବି ଖାଉଛନ୍ତି। ଜୋଇମାନେ କହିଲେ, ମୁଁ ସେଠି ଗଲେ ଖାଇବି। ମାନେ ତାଙ୍କୁ ଦିଆହେଉଥିଲା ଉପରେ, ମାନେ ଘରେ, ସେ ମନା କଲେ, ନାହିଁ, ମୁଁ ସେଠି ବସିକି ଖାଇବା ଯେଉଁ ଟେଷ୍ଟ ମଗଉଥିବ, ପିଆଜ ଟିକେ ମଗଉଥିବ, ସେଉ ଟିକେ ମଗଉଥିବ, ସେଠି ଯେଉଁ ଟେଷ୍ଟ ବଢ଼ିଆ ଲାଗୁଛି। ସମସ୍ତେ ଭିଡ଼ ହୁଅନ୍ତି। ଆହୁରି ବି ଅଛନ୍ତି, ଆହୁରି ଆସିବେ। ଏସବୁ ଖାଇବା ସରି, ସବୁ ଜଣେ ପରେ ଜଣେ, ଜଣେ ଜଣେ ପରେ ଆଉଛନ୍ତି, ଖାଉଛନ୍ତି। ଆଉ ରୂପ କ'ଣ ସବୁ ଖିଆ ଚାଲିଛି ଜୋରସୋରରେ ଆଉ ଜବରଦସ୍ତ ଖିଆ ଖାଉଛନ୍ତି। ନାନୀ ଏଠି ତାର ଚଉରା ଧୋଉଛି, ତାର ସେ ବ୍ୟସ୍ତରେ ଅଛି। ନାନୀ, ତୋର ବୋହୂ ହୋଇଲା, ଏ ଘରେ ପଶିଲା, ଏ ସବୁ ଖାଉଛନ୍ତି, ଏତେ ଟଙ୍କା ଖର୍ଚ୍ଚ ହେଉଛି, ତୋତେ କଷ୍ଟ ଲାଗୁନି?
ମୋ ପୁଅ ରୋଜଗାର କରୁଛି, ଖାଆନ୍ତୁ ଛୁଆ ଖାଇ।
ବାଧୁନି ଏତେ ଟଙ୍କା ଖର୍ଚ୍ଚ ହେଉଛି ବୋଲି? କଷ୍ଟ ହଉନି?
ନାଇଁ, ମତେ ଖୁସି ଲାଗୁଛି।
ଖୁସି ଲାଗୁଛି?
ହଁ।
ତାହେଲେ ଏମିତି ସଫା କରିଦେବୁ ଆଜି ହାଣ୍ଡି?
ସବୁ ଖାଇ ଯାଉଛି ବାଜେ।
ହଉ, ଠିକ ଅଛି, ହଉ। ବୋଉ ସବୁ ଆସିଲେ ଲାଇନ୍ ଖାଇବା ପାଇଁ, ଦହିବରା ସବୁ ଖାଇବେ ଏବେ ସବୁ। ଭାଇ ସେ ବ୍ୟସ୍ତ ଅଛି ଆଜି ଗାଁ, ସେ କେମିତି ବ୍ୟସ୍ତ ଅଛି ତାର, ସେ କାମ ଚଲେଇଛି ତାର। ଧୀରେ ଧୀରେ ଦହିବରା ପାଖରେ ଗହଳି ହେଇଗଲାଣି। ଫାଙ୍କା ଥିଲା, ଏବେ ଗହଳି ହେଇଗଲା, ଧୀରେ ଧୀରେ ସବୁ ଗହଳି ହେଇଗଲାଣି, ଗହଳି ହେଇଗଲା। ଉଠୁନା, ଟିକେ ଖାଇଦେ। ଆ ଉଠୁନା, ଟିକେ ଦହିବରା ଭିଡ଼େଇ ଦେ। ତୋ ମନ ତ ଆଜ୍ଞା ଖୁସି ପୁରା ଖୋଲୁଛୁ।
ମୁଁ ଖାଇଦେଲିଣି।
ତୁ ଦହିବରାଟା ଖାଉଛୁ, ତୋତେ କେମିତି ଲାଗୁଛି? ଭଲ ଲାଗୁଛି? ତୁ ଖାଇବୁନି? ଝାଡ଼ା ହେଉଛି।
ତାଙ୍କର ପୁରା ଝାଡ଼ା ପିଟି ଯାଇଛି, ଖାଇପାରୁନାହାନ୍ତି।
ତାର ଝାଡ଼ା ହେଉଛି।
ମନ ଦୁଃଖ ହଉଛି, କିନ୍ତୁ କଣ କରିବା?
ସବୁ ଧୀରେ ଧୀରେ ପୁରା ସମସ୍ତେ ଲାଗି ପଡ଼ିଲେ ଖାଇବା ପାଇଁ। କେତେ ନମ୍ବର? 6 ପ୍ଲେଟ୍।
ମାନେ ସବୁଠୁ ଗୋଟେ।
6 ନମ୍ବର ନା 6 ପ୍ଲେଟ୍? 5 ପ୍ଲେଟ୍। ବାପାଲୋ, ସେ ପେଟ ନା ପୋଖରୀ ବା ଗାଡ଼ିଆ। ଇଏ ସମସ୍ତ ବଡ଼ ଭଉଣୀ, କିନ୍ତୁ ଏବେ ଆଇଲା ହଲି ଝୁଲିକି। ଇଏ ଗାଧେଇବ, ଇଏ ଗାଧେଇକି ଯାଇଛି। ଇଏ କେହି ସବୁ ଅଗାଧୁଆ। ହଁ, ଡେରି।
ନନା, କାଇଁ ଡେରି କହୁନୁ?
କାହିଁକି?
ଯେମିତି ଦେଖିଥିଲା ଖାଉଛନ୍ତି ଇଟିଲି ତରକାରୀ।
ହଁ।
ଜଲଜିରା ପାଣି ବସିଲା ଆଇଲା।
ହଁ, ଖାଇବ, ଅଧିକା ଖାଇବ।
କହୁଛି ବହେ ଖାଇ।
ହଜମ ହେଇଯିବ।
ଶୁଣ, ସଇଲା ତ ହାଣ୍ଡି ଧରେଇ ଦିଅ।
ଖାଇବା ଚାଲିଛି, ଖାଇବା ସରିନି। ହଁ। ତୁ ଟିକେ ଖା। ହଁ, ଜଣୁ ଆ ବା, ତୁ ଆ, ଖାଇଦେ, ଖାଇଦେ ଆ, ତୋ ମନ ଦୁଃଖ ବା। ତୁ ଆ, ଖାଇଦେ ଟିକେ, ତୁ ଟିକେ ଖାଇଦେ ଆ। କଥା ଖାଇବନି ଖାଇବନି ହଉଥିଲା, କାଳେ ପେଟ ଖରାପ ହେବ। ସେ ଯେତେବେଳେ ସମସ୍ତେ ସେତେ ଖାଇଲେ, ସେ ଆଉ ସମ୍ଭାଳି ପାରିଲାନି, ଭୋକ ସମ୍ଭାଳି ପାରିଲାନି। କହିଲା, ମୁଁ ନାହିଁ, ଟିକେ ଯାଇ ଆଣେ। ବୋଉ, ତୁ କ'ଣ ଖାଇବୁ? ଇଟିଲି ଦହିବରା ଖା ନା, ପେଟ ଖରାପ। ତୁ ଇଟିଲି ଟିକେ ତରକାରୀ ଟିକେ ଖା। ହଉ। ପୁଅ ସେଠି ଏଠି ବୁଲୁଛି, ତାକୁ କେହି ପଚାରୁନାହାନ୍ତି, ସେ ଖାଇବ କ'ଣ କେହି ପଚାରୁନାହାନ୍ତି। ତା ମା ସେଠି ଏଠି ଦାବୁଛି, କୁଆଡ଼େ ଗଲା ଦେଖା ନାହିଁ, ଦାବୁଛି ସେ। ଏଠି ପୁଅ ବୁଲୁଛି, ଖାଇବ କି ନାହିଁ। ତମ ସବୁ ଖିଆ ସଇଲା? ତୁ ଆଉ ଖାଇବୁନି? ହଉ। ୟା ତ ଠିପି ଖୋଲି ଯାଇଛି, ଇଏ ଖାଇବନି।
ଏଇଠୁ ଯିବୁ ନା ମୁଁ ଦେବି ବାଁରେ ଗୋଟେ।
ଟେନା ଏଠି ଖାଉଛି ଲୁଚେଇକିରି। ପୂଜା ଏଠି ସେ ଖାଇନାହାନ୍ତି, ଏସବୁ ଖାଇକି ରହିଲେ। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ଟିକେ ଆମକୁ ମୋତେ କମେଣ୍ଟ ମାଧ୍ୟମରେ ମୋ ଚ୍ୟାନେଲକୁ ଜଣାଇବେ। ଆଉ ଭିଡ଼ିଓଟା ଯଦି ଭଲ ହେଇଥାଏ, ଆପଣମାନେ ସାଙ୍ଗରେ ସେୟାର କରିବେ। ଆଉ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ଦୟାକରି ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ଏମିତି ଚାଲିଛି ଭାଇ ବାହାଘର। ଆମେ ଟିକେ ଆଜି ସମସ୍ତେ ଆସୁଛନ୍ତି, ମସ୍ତି ଚାଲିଛି, ଖୁସି ଚାଲିଛି, ଏନ୍ଜୟ ଚାଲିଛି। ଆଣିଲା ଇଟିଲି ତରକାରୀ ଆଣିକି ଖାଇବ, ଖାଇଯା, ଯାହା ଅଛି ଖା। ଖାଉଛି, ସେ ଛିଡ଼ା ହେଇ ଖାଇପାରିବନି, ସେ ବସିକି ଅଛି। ଚା ଆସିଗଲା। ଚା ଫୁ ସବୁ ଦିଅ କି ନା? ଚା କାହାର? ଓହୋ, ଆମର ଜଣେ ଆସିଥିଲେ, ତାଙ୍କୁ ଟିକେ ଚା ଦିଆହେଉଛି ସକାଳୁ ସକାଳୁ। ଆମେ ଖାଇଲା ବେଳେ ସେ ପହଞ୍ଚିଗଲେ ତ, ତାକୁ ଚା ଟିକେ ଦିଆହେଉଛି। ସେ ଆସିଥିଲେ ଏମିତି ତାକୁ ମାଗୁଣି କରିବା ପାଇଁ, ସେ ଦେଖା ହେଲେ ତାକୁ ଟିକେ ଖାଇବାକୁ ଦେଲୁ। ସେ ଚା ଫା ପିଇକି ଯାଉଛନ୍ତି। ଆଉ ଏ କଥା। ଆମର ସବୁ ଫ୍ୟାମିଲି, ଆମର ହେଉଛି ଗୋଟେ ବଡ଼ ଫ୍ୟାମିଲି। ଯୁଆଡ଼େ ଯେଉଁଠି ଫଙ୍କସନ୍ ହେବ, ଆମର ପୁରା ଗ୍ୟାଙ୍ଗ ପୁରା ଅଲଗା, ପୁରା ଗୋଟେ ଗାଡ଼ି ବସ୍ ଦରକାର ଆମର। ଯୁଆଡ଼େ ଯିବୁ, ଗୋଟେ ବାହାଘର ଫାହାଘର ଯାଉ ଯେଉଁଠି ହେବ, ଗୋଟେ ବସ୍ ଦରକାର ଆମର। ମାନେ ଭାଇ ମାନେ ସବୁ ଭଉଣୀ ମାନେ ଅଧିକା ସବୁ ଆମର। ଯୁଆଡ଼େ ଯିବୁ, ଆମର ଗୋଟେ ବସ୍ ହେଲେ ଯାଇ ଆମର ଫିଲ୍ଅପ୍ ହେବ। ଆଉ ବାହାଘର ବ୍ରତଘର ଭୋଜି ଭାତ ହେଲେ ମିନିମମ୍ ଆମ ପାଇଁ ଗୋଟେ ଘର ରୁମ୍ 7ଟା 5 7ଟା ଖଣ୍ଡେ ଦରକାର। 7ଟା ଖଣ୍ଡେ ରୁମ୍ ହେଲେ ଯାଇ ଆମେ ସମସ୍ତେ ମାନେ ଆଡ଼ଜଷ୍ଟ ହେବୁ।
ଦି ପ୍ଲେଟ୍।
2 ପ୍ଲେଟ୍।
ମୁଁ କନଫେସ୍ କରିଦେଲି, ମୁଁ 2 ପ୍ଲେଟ୍ ଖାଇଛି।
ତା ଅଧିକା କ'ଣ ଇଏ କମ୍ପ୍ଲେନ୍ କରୁଛି 5 ପ୍ଲେଟ୍।
କମ୍ପ୍ଲେନ୍ କଲେ ଆଉ ଗୋଟେ।
କଣ୍ଢେଇ କହୁଥିଲା କ'ଣ 5 ପ୍ଲେଟ୍ ଖାଉଛି। 5 ପ୍ଲେଟ୍ ଖାଇବ।
ମୁଁ ଆଉ ଗୋଟେ ଖାଇଦେବି।
ସେ ଦି ଜଣଙ୍କ ପାଇଁ ଖାଇଲେ, ତାଙ୍କର ବି ତାଙ୍କ ସ୍ତ୍ରୀ।
ଲୋଭ ସହିପାରୁନି, ମାନେ ଖାଇପାରୁନି ତ।
ଠିପି ଖୋଲି ଯାଇଛି।
ସେଥିପାଇଁ ଠିପି ଖୋଲି ଯାଇଛି ସେ, ସେଥିପାଇଁ।
ତାଙ୍କ ଚପଲ କଥା କହୁଛୁ ତୁ, ଯୋଉ ନାଇଟରେ ସେଇଟା ଧରିକି ବୁଲୁଛୁ।
ତାଙ୍କର ପ୍ରକୃତ ହେଲା ଅନ୍ୟ କହିବା, ନିଜ ବେଳକୁ କିଛି ନାହିଁ। ମାନେ ସବୁବେଳେ ମମି କଣ କହିବେ କହିଲେ, ପାଦ ଚାଲିଲେ ଗୋଡ଼ ଧୋ, ଗୋଡ଼ ଧୋ, ଗୋଡ଼ ଧୋ ଗଲା। ଏଇ କରି ଖାଇଲେ ଗୋଡ଼ ଧୋ, ଗୋଡ଼ ଧୋ ହେବେ। ଗୋଟେ ଥର ଶିବ ମନ୍ଦିର ଗଲାକୁ ଗୋଡ଼ ଧୋଉଛନ୍ତି ଏତିକି। ମୁଁ କହିଲି, ଆରେ ପଛପଟା କିଏ ଦେବ? ମୁଁ କହିଲି, କଣ ତମ ବେଳକୁ ଚଳିବ ଆଉ ତମ ବେଳକୁ ଏଡ଼ିକି ଏଡ଼ିକି ଭୟ କରନ୍ତି।
ଇଏ ଆମ ସକାଳୁ ସକାଳୁ ଗୋଟେ ଖୁସି ଚାଲିଛି, ଦହିବରା ଖିଆ ଚାଲିଛି, ସିଆଡ଼େ ଖୁସି ଚାଲିଛି।
ମଟନ ଅଧ କିଲୋ ଖାଇକି ଝାଡ଼ା ପିଟି ଯାଇଛି। ନାଇଁ।
ଆହୁରି ଅଛନ୍ତି ସବୁ ଭିତରେ, ଶୋଇନାହାନ୍ତି।
ଏ ଭାଇ, 4 ପ୍ଲେଟ୍ ଖାଇଛି।
ଆହୁରି ଶୋଇଛନ୍ତି, ଉଠିନାହାନ୍ତି। ସିଏ ଉଠିବେ କେତେବେଳେ ଖାଇବେ ଆଉ। ଦହିବରା ଖିଆ, ସକାଳୁ ଦହିବରା ଖିଆ। ଆମର ସକାଳର ଦହିବରା ଖିଆ ଚାଲିଛି।
ନନା, ଏଇଟା ତୋର କେତେ ନମ୍ବର ପଇଲା? ଏଟା ବାଗେଇ ଖା, ଏଇଟା 4 ନମ୍ବର ପଇଲେ ତୋର ଓଟୁ ଦରକାର ପଡ଼ିବ ଯେ।
ଫାଷ୍ଟ ଦହିବରା ଟିକେ ଖାଇଲି, ତାପରେ ବରା ଟିକେ ଖାଇଲି, ଏବେ ଟିକେ ଇଟିଲି ତରକାରୀ ଖାଉଛି।
ତମେ ପା ଏବେ ଓଟୁ ଖାଇଥିଲ, ପୁଣି ଏଗୁରା କ'ଣ?
ମୁଁ 2 ପ୍ଲେଟ୍ ଖାଇଛି।
ଆଁ?
2 ପ୍ଲେଟ୍ ମୁଁ ଖାଇଛି।
ଆଚ୍ଛା, ଆଜି ଖାଅ, ଖାଇସାରିଲା ପରେ ଓଟୁ ବସ୍ତା ବୋଧେ ଆସିବ, ମଜା ଲାଗିଲାଣି। ମାନେ ସବୁ ଗୋଟେ ଗୋଟେ ଓଟୁ ଖାଇଛ ବୋଧେ। ସିପୁ, ଖାଇସାରିଲୁ? କ'ଣ ଖାଇଲୁ? ଆଉ ତୁ? ହଉ।